ସୁବର୍ଣ୍ଣପୁରର ଐତିହାସିକ ମହାବଳୀ ଯାତ୍ରାର ଉଆଁସବଳି କାର୍ଯ୍ୟ ଶେଷ ହୋଇଛି। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଷ୍ଟଚଣ୍ଡୀଙ୍କ ପୀଠରେ ହେଉଥିବା ଏହି ମହାବଳୀ ଯାତ୍ରାର ପ୍ରଥମ ପର୍ଯ୍ୟାୟ ବଳି କାର୍ଯ୍ୟ ମା ସୁରେଶ୍ୱରୀଙ୍କ ପୀଠରେ ପାରମ୍ପରିକ ବିଧିବିଧାନରେ ସମ୍ପନ୍ନ ହୋଇଛି। ଏଥର ବାଉତି ଛତ୍ର ଶୋଭାଯାତ୍ରା, ଉଆଁସ ବଳି, ବୁଢ଼ାରଜା ବଳି କାର୍ଯ୍ୟ ଆଜି ଶେଷ ହୋଇଥିବା ବେଳେ ନିଶା ବଳି ଓ ମହାନବମୀ ବଳି ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କରୋନା କଟକଣା ଯୋଗୁଁ ବିଗତ 2 ବର୍ଷ ହେଲା ବଳିଯାତ୍ରା କେବଳ ନୀତିକାନ୍ତିରେ ପାଳିତ ହେଉଥିବା ବେଳେ ଏଥର ବଡ଼ ଜାକଜମକରେ ପାଳନ କରାଯାଉଛି ଏହି ଯାତ୍ରାକୁ। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଦହି ଦହାନରେ ମହମହ କରୁଥିବା ଅଷ୍ଟଚଣ୍ଡୀଙ୍କ ଏହି ସହରରେ କାହିଁ କେତେ ଦିନରୁ ପାଳିତ ହୋଇ ଆସୁଛି ମହାବଳୀ ଯାତ୍ରା। ଏଥର ମହାବଳୀ ଯାତ୍ରାରେ ବାଉତି ଛତ୍ର ଶୋଭାଯାତ୍ରା ମା ସୁରେଶ୍ୱରୀଙ୍କ ପୀଠରୁ ବାହାରି ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚି ସାରିଛି। ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ସମଲେଶ୍ୱରୀ ମନ୍ଦିରରୁ ବାହାରି ଘୋଡ଼ା ଘାଟପଡ଼ା ଜୁଡ଼ାଖମ୍ବରେ ପହଞ୍ଚିଥିଲା। ଦହନା ମାଳର ମାଡ଼ ପରେ ରାତ୍ରିର ଶେଷ ପ୍ରହରରେ ବୁଢ଼ାରଜା ପୀଠରେ ବଳି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ବଳି ଦେଖିବା ସହିତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ପାଇବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଯେନ୍ଟାକି ମହାଳୟା ଠାନୁ ଗୋଟେ ତାର ବଳି ଆରମ୍ଭ ହେଇଗଲାନ। କାଲି ନିଶାର୍ଦ୍ଧରେ ତାନେ ସମଲେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ସହ ବରୁଆ ଆସିକିରି ବଳି ଯାତ୍ରା ହେଇଛେ ବୁଢ଼ା ରାଜା ପୀଠରେ। ଆଉ ବହୁତ କାର୍ଯ୍ୟକ୍ରମ ବି କାଲି ଆୟୋଜନ ହେଇଛେ। ଆଉ ଏଇଟା ଏକ ମାସ ଧରିକିରି ଚାଲବା ପୁରା ସ୍ୱତନ୍ତ୍ର ପୂର୍ଣ୍ଣମୀ ଯାକ। ତାର ବିଭିନ୍ନ ପର୍ଯ୍ୟାୟରେ ସୁରେଶ୍ୱରୀ ମନ୍ଦିରରେ, ଖମେଶ୍ୱରୀ ମନ୍ଦିରରେ, ସମଲେଇ ମନ୍ଦିରରେ ପ୍ରତ୍ୟେକ ଦିନ ବଳିର ଏଇଟା ବ୍ୟବସ୍ଥା ଏଇଟା ହେଇଛେ। ତାର ଯେନ୍ଟା ନୀତି ନିୟମ ହିସାବରେ ମହାବଳି ବି ସ୍ୱତନ୍ତ୍ର ପରିଚୟ ତାର ସୃଷ୍ଟି କରିଛେ ସୋନପୁରର। ଆଉ ଯେହେତୁ ତାର ମାନେ ଇ ସମୟରେ ଏଇଟା ଅଷ୍ଟଚଣ୍ଡୀଙ୍କର ସହର, ସାରା ସୁବର୍ଣ୍ଣପୁର ସହର ଦହି ଦହନା ଆଉ ମନ୍ଦାରର ଗୋଟେ ଏସେନ୍ସରେ ପୁରା ଏଇ ମାସ ସାରା ରହିଛି। ଆଉ ଲୋକମାନେ ବି ବହୁତ ଆଧ୍ୟାତ୍ମିକ ପରିବେଶରେ ସବୁ ରହିସନ୍।
ଏହି ପ୍ରସିଦ୍ଧ ମହାବଳୀ ଯାତ୍ରା ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 16ଟି ସ୍ୱତନ୍ତ୍ର ପୂଜାରେ 16ଟି ବଳି ପାଳିତ ହୋଇଆସୁଛି। ଉଆଁସ ବଳି ଶେଷ ହୋଇଥିବା ବେଳେ ଆଗକୁ ଖଉଲଫିଟା ବଳି, ଗାୟନ ବଳି, ଡାଙ୍ଗୁଆ ବଳି, ନିଶା ବଳି ଓ ନବମୀ ରାତିର ମହାବଳୀ କାର୍ଯ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମଗ୍ର ଯାତ୍ରାକୁ ସରସ ସୁନ୍ଦର କରିବାକୁ ଆୟୋଜକ କମିଟି, ସେବାୟତ ତଥା ଅଞ୍ଚଳବାସୀମାନେ ଲାଗି ପଡ଼ିଥିବା ବେଳେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ମହାବଳୀ ଯାତ୍ରାରେ ଏଥର ପ୍ରାୟ 50,000ରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି।
ଦେଖୁନ୍, ଏ ବଳି ଯାତ୍ରା ବେଳେ ବିଭିନ୍ନ ଲୋକ ବିଭିନ୍ନ ମାନସିକ କରିସାରିଛନ୍। କାହାକେ କେନ୍ ଜିନିଷ ଦରକାର, ଭଗବାନଙ୍କର କେନ୍ କୃପା ଲାଭ କରିବେ, ଦେବୀଙ୍କର କେନ୍ କୃପା ଲାଭ କରିବେ, ଏଇ ମାନସିକତା କରିସନ୍। ଆଉ ଏ 9 ଦିନ ବ୍ୟାପୀ ଏକଦମ ନିଷ୍ଠା ସହକାରେ ଉପବାସ କରସନ୍ ଏବଂ ଦେବୀଙ୍କୁ ପ୍ରାର୍ଥନା କରସନ୍ ଯେ ମା, ଆମର ମନୋକାମନା ପୂରଣ କରୁ। ଏବଂ ଇନେ ଯେନ୍ ଅଷ୍ଟଚଣ୍ଡୀ ଅଛନ୍, ଯେନ୍ ବଳି ଯାତ୍ରା ଅଛନ୍, ସେଇ ତନ୍ତ୍ର ମନ୍ତ୍ର ପ୍ରଭାବରେ ଏ ନବ ଦିନ ଯଦି ଯିଏ ଆସିକରି ଇନେ ଦର୍ଶନ କରବା ଆଉ ଉପାସନା କରବା, ନିଷ୍ଠା ସହିତ ପ୍ରାର୍ଥନା କରବା, ତେବେ ତାଙ୍କୁ ତାଙ୍କର ମାନସିକ ପୂରଣ ହେଇଛି।
ଆଜ୍ଞା, ବଳିଯାତ୍ରା କହିଲେ ସାରା ଭାରତରେ ସୋନପୁରକୁ ଜାଣୁଛନ୍ତି ଯେ ସୋନପୁର ବଳିଯାତ୍ରା ଆପଣ ରଜା ରାଜୁଡ଼ା ଅମଳରୁ ତାର ମନ୍ତ୍ର, ତନ୍ତ୍ର, ଯନ୍ତ୍ର ସବୁକୁ ଆମର ଇଏ କରିକି ସବୁ ଆମର କରୁଛନ୍ତି ବଳିଯାତ୍ରା। ଆଉ ଏଇ ବଳିଯାତ୍ରା ଏ ବର୍ଷ ମଧ୍ୟ ଭଲ ଭାବରେ କରିବା ପାଇଁ ପ୍ରଶାସନ ଦୃଷ୍ଟି ନେଇଛି, ପ୍ରଶାସନ ବହୁତ ପ୍ରଚେଷ୍ଟା କରିଛି। କିନ୍ତୁ ବଡ଼ ଦୁଃଖର କଥା, ଆମର ଯେଉଁ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ, ଏ ମାଆଙ୍କର ମନ୍ଦିର ଆଜି ରଙ୍ଗ ଲଗା ହେଇନାହିଁ। ବଡ଼ ଦୁଃଖର କଥା, ପରିତାପର ବିଷୟ। ତ ଆମେ କାହାକୁ କହିବୁ? ତ ଅତି ଶୀଘ୍ର ବଳିଯାତ୍ରା ହେବା ପୂର୍ବରୁ ରଙ୍ଗ ଫଙ୍ଗ ଦିଆଦୁଇ ହେଇକରି ପ୍ରଶାସନ ସେଥିପାଇଁ।
ବଳି କହିଲେ ମୁଖ୍ୟତଃ ଇଷ୍ଟ ଦେବାଦେବୀଙ୍କ ପାଖରେ ଜୀବଜନ୍ତୁଙ୍କ ବଳି ପଡୁଥିବା ବେଳେ ସୁବର୍ଣ୍ଣପୁରରେ କିନ୍ତୁ ଏହାର ଅଲଗା ଅର୍ଥ ଦେଖିବାକୁ ମିଳିଛି। ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗରେ ବଳି କାର୍ଯ୍ୟ ପାଳନ କରାଯାଏ, ଯେଉଁଠି ବଳି କହିଲେ ବରୁଆକୁ ହିଁ ବୁଝାଇଥାଏ। ଏହି ଅନନ୍ୟ ପର୍ବ ଦେଖିବାକୁ ଦୀର୍ଘ 15 ଦିନ ବ୍ୟାପୀ ସହରରେ ଲାଗିଥାଏ ଭକ୍ତଙ୍କ ଭିଡ଼। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।